ସ୍ଥାନୀୟ ପିଅନ ବଦଳିକୁ ନେଇ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ବଉଳପୁର ଗ୍ରାମ ଶ୍ରୀ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ପିଅନ ବଦଳିକୁ ନେଇ ଅଭିଭାବକ ଓ ଏସ୍ଏମ୍ସି କମିଟି ମେମ୍ବରମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସୂଚନା ମୁତାବକ, ତା 5/9/2022 ତାରିଖରେ ଶ୍ରୀ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟକୁ ଡେପୁଟେସନରେ ଆସି ଶ୍ରୀକାନ୍ତ ରାଉତ ପିଅନ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ହଠାତ୍ 20/5/2023 ତାରିଖ ଦିନ ତାଙ୍କୁ ଦୁଦୁରକୋଟ ସରକାରୀ ଉଚ୍ଚ ବିଦ୍ୟାଳୟକୁ ବଦଳି କରାଯାଇଥିବାରୁ ବିଦ୍ୟାଳୟର ଏସ୍ଏମ୍ସି କମିଟି ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅଭିଭାବକମାନଙ୍କ କହିବା ମୁତାବକ, ସ୍କୁଲଟି ଗ୍ରାମଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ ହୋଇଥିବା ବେଳେ ପୂର୍ବରୁ ପିଲାମାନେ ସ୍କୁଲକୁ ପଢ଼ିବାକୁ ଆସୁଥିବା ସମୟରେ କେତେକ ଅସାମାଜିକ ବ୍ୟକ୍ତି ଝିଅ ପିଲାମାନଙ୍କୁ କମେଣ୍ଟ ମାରିବା ସହ ସ୍କୁଲର ରିକ୍ରିଏସନ୍ ସମୟରେ ପିଲାମାନଙ୍କୁ ହଇରାଣ ହରକତ କରନ୍ତି। ପିଅନ ଶ୍ରୀକାନ୍ତ ରାଉତ ସ୍ଥାନୀୟ ବାସିନ୍ଦା ହୋଇଥିବା ଯୋଗୁଁ ସେ ସ୍କୁଲରେ କାର୍ଯ୍ୟ କରିବା ପରଠାରୁ ଏହିପରି କାର୍ଯ୍ୟକଳାପ ସବୁ ବନ୍ଦ ହେବା ସହ ପିଲାମାନେ ଶାନ୍ତି ଶୃଙ୍ଖଳାରେ ଯିବା ଆସିବା କରୁଥିବା କଥା ଅଭିଭାବକମାନେ ତା 24/5/2023ରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହ ଶ୍ରୀକାନ୍ତ ରାଉତଙ୍କ ବଦଳିକୁ ଖାରଜ କରିବାକୁ ନିବେଦନ କରିଥିଲେ। କିନ୍ତୁ ବଡ଼ ଦୁଃଖର କଥା, କମିଟି ଦେଇଥିବା ଦରଖାସ୍ତକୁ ଜିଲ୍ଲା ଶିକ୍ଷା ଅଧିକାରିଣୀ ଗ୍ରହଣ କରି ମଧ୍ୟ କିଛି ପଦକ୍ଷେପ ନ ନେଇ ବଉଳପୁର ଜଗନ୍ନାଥ ଉଚ୍ଚ ବିଦ୍ୟାଳୟକୁ ଜଣେ ମହିଳା ପିଅନକୁ ନିଯୁକ୍ତ କରିଥିବାରୁ ଅଭିଭାବକମାନଙ୍କ ମନରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ଜିଲ୍ଲାପାଳ ମଧ୍ୟ ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ସମାଧାନ ହୋଇଥିବାରୁ ଆଜି ପୁନର୍ବାର ଅଭିଭାବକମାନେ ଢେଙ୍କାନାଳ ଉପଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
Dilip Kumar Nayak, chairperson of Shri Shri Jagannath High School, Baulpur. ଆଜି ଟିକେ ଆମେ ଆସିଥିଲୁ ଆମର ଏଡିଏମ୍କୁ ସାକ୍ଷାତ କରିବାକୁ। ଆମର ସ୍କୁଲର ଆମର ଏ ଯେଉଁ ଗୋଟେ ବଡ଼ ସମସ୍ୟା ହେଇଯାଇଛି କ'ଣ, ଆମର ପିଅନଟିର ବଦଳି ହେଇଯାଇଛି। ପିଅନଟିର ଆମର ବଦଳି ହେଇଗଲା। ଆମେ ଜାଣିଛୁ ଯେ ଆମର ସ୍କୁଲର ଗୋଟିଏ ପିଅନ ଗଲେ ନିଶ୍ଚିତ ଆଉ ଗୋଟିଏ ପିଅନ ଆସିବ, ଏ ତ ସ୍ୱାଭାବିକ କଥା। କିନ୍ତୁ ଆମର ସେଇ ଯେଉଁ ପିଅନଟି ଥିବାରୁ ଆମର ସ୍କୁଲରେ ବର୍ତ୍ତମାନ ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା ହୋଇପାରୁଛି। କାରଣ ସେ ପିଅନଟା ଯେତେବେଳେ ଆସିନଥିଲା, ତା ପୂର୍ବରୁ ଆମର ବହୁତ ଅସାମାଜିକ ବ୍ୟକ୍ତି ସ୍କୁଲ ଗେଟ୍ ପାଖରେ ବା ପିଲାମାନେ ଯେଉଁ ଯିବା ଆସିବା ରାସ୍ତାରେ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି। ପୁଅ ପିଲା ଝିଅ ପିଲାମାନଙ୍କୁ କମେଣ୍ଟ ମାରିବା, ଏ ବାବଦରେ ମଧ୍ୟ ବହୁତ ଥର କମ୍ପ୍ଲେନ୍ ଆସିଛି। କିନ୍ତୁ ଆମର ଦେଖିଲୁ, ଆମର ଏଇ ଯେଉଁ ସ୍ଥାନୀୟ ପିଲାଟି ନିଯୁକ୍ତି ପାଇଲା ପରେ ଏଭଳିଆ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଆଉ ସୃଷ୍ଟି ହେଉନି। ଦ୍ୱିତୀୟତଃ, ପିଲାମାନେ ଆମର 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଆଉ 10ଟାରୁ 4ଟା ଭିତରେ କୌଣସି ପିଲାକୁ ସେ ପିଅନ ମଧ୍ୟ ବାହାରକୁ ଛାଡ଼ି ଦେଉନି। ସ୍କୁଲରେ ମଧ୍ୟ ନିୟମିତ ଭାବରେ ପାଠପଢ଼ା ମଧ୍ୟ ଠିକ୍ଠାକ୍ରେ ଚାଲିଛି। ଶିକ୍ଷକମାନେ ଯଥା ସମୟରେ ସ୍କୁଲକୁ ମଧ୍ୟ ଯିବା ଆସିବା କରୁଛନ୍ତି। ତେଣୁ ଆମେ ଦେଖିଲୁ ଯେ ଆମର ଏଇ ସ୍ଥାନୀୟ ପିଅନର ଏଇ ସ୍କୁଲରେ ଉପସ୍ଥିତି ଯୋଗୁଁ ସ୍କୁଲରେ ଆମର ଶାନ୍ତି ଶୃଙ୍ଖଳା ରକ୍ଷା ହୋଇପାରୁଛି, ଛାତ୍ରଛାତ୍ରୀମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ତେଣୁ ପିଅନର ଏଭଳି କାର୍ଯ୍ୟକଳାପରେ ଆମର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ କମିଟି ସମସ୍ତେ ସନ୍ତୁଷ୍ଟ। ତେଣୁ ଏଇଭଳି ଚେୟାର ଏଇ ଯେଉଁ ଆମର ପିଅନର ବଦଳି ହେବା ବାବଦରେ ତାଙ୍କ ବଦଳିକୁ ଟିକେ ସ୍ଥଗିତ ରଖିବା ପାଇଁ ଆମେ 24 ତାରିଖ ଦିନ ଆସିକରି ଡିଓ ମହାଶୟଙ୍କୁ ଜଣେଇଥିଲୁ, କଲେକ୍ଟରଙ୍କୁ ମଧ୍ୟ ଜଣେଇଥିଲୁ। ଡିଓ ମହାଶୟ କହିବା କଥା ଯେ ଆମର କହିଲେ ସ୍କୁଲରୁ କମ୍ପ୍ଲେନ୍ ଆସିଥିଲା। କିନ୍ତୁ ଆମେ ବୁଝିଲୁ ଯେ ଆମ ସ୍କୁଲର ଯେଉଁ ହେଡ଼୍ ମିଷ୍ଟ୍ରେସ୍ ଅଛନ୍ତି, ସିଏ କହିବା କଥା ଯେ ମୁଁ ଡିଓଙ୍କୁ ପିଅନ ବାବଦରେ କିଛି କହିନି। ଆମେ ଆସିଲୁ, ଯେଉଁ ଏଡିଏମ୍କୁ ଦେଖା କଲୁ, ସିଏ ମଧ୍ୟ ପଚାରିଲେ ଯେ ଆପଣଙ୍କର ପିଅନ ବଦଳି ହେଲା ବୋଲି କେମିତି ଜାଣିଲେ? ମୁଁ କହିଲି ସେ ପିଅନ ମୁଁ ସ୍କୁଲ ଚେୟାରପର୍ସନ୍ ହିସାବରେ ସେ ତାଙ୍କର ଟ୍ରାନ୍ସଫର୍ ଇଏଟା ମୋତେ ଚିଠିଟା ଦେଖେଇଥିଲେ। ଆଉ ସିଏ କହିବା କଥା ଯେ ଆପଣ ଜଣେ ପିଅନ ଗଲେ ଆପଣ କାହିଁକି ପିଅନ ଯୋଗୁଁ ବ୍ୟସ୍ତ ହେଉଛନ୍ତି? କିନ୍ତୁ ସେ କାରଣଟା ମଧ୍ୟ ଆମ ଦରଖାସ୍ତଟା ମଧ୍ୟ ଟିକେ ପଢ଼ିଲେନି, ଠିକ୍ ଭାବରେ ପଢ଼ିଲେନି। ମଧ୍ୟ ଦୁଃଖିତ। ଯଦି ଧରନ୍ତୁ ତାହେଲେ ଆମେ ଭାବୁଛୁ ବୋଧେ ଖାଲି କମିଟି ଏଇ ଯେଉଁ ସ୍କୁଲର ଖାଲି କାଗଜପତ୍ର ଉପରେ ବୋଧେ ଦସ୍ତଖତ ମାରିବାକୁ କମିଟିଟା ଅଛି। ଆଉ
ନା, ରଶ୍ମିତା ସ୍ୱାଇଁ, ଜଗନ୍ନାଥ ଉପର ବିଦ୍ୟାଳୟରେ ମୁଁ ପଢ଼ୁଛି। ମୁଁ ସେଥିରେ ତାଙ୍କ ଅଭିଭାବକ। ଆମେ ଅଛୁ ଜଣେ କମିଟି ମେମ୍ବର ଅଛୁ। ଏଇଠି ଆମର ପିଅନ ଥିଲେ, ଆମ ଗାଁର ପିଅନ, ସିଏ ବଦଳି ହେଇଯିବାରୁ ଆମେ ସେଇଥିପାଇଁ ଆସିଥିଲୁ। ଡିଓ କହୁଛନ୍ତି ନାଇଁ, ପିଅନ ବଦଳି ହେଇଗଲେ କ'ଣ ଆଉ ଗୋଟେ ପିଅନ ଆସିପାରିବେ ନା? ଆମେ କ'ଣ ପିଅନ ବଦଳ ଗୋଟେ ଟିଚର ଚାହୁଁଛୁ କି? ଆମେ ପିଅନ ଚାହିଁଛୁ। ସିଏ ପିଅନକୁ କ'ଣ ପାଇଁ ବଦଳି କରିଛନ୍ତି, କମିଟି ମେମ୍ବରକୁ କିଛି ଜଣେଇ ନାହାନ୍ତି। ସେଥିପାଇଁ ଆମେ ଆସିଥିଲୁ। ଆଉ ସେ କ'ଣ ପାଇଁ କିଛି ଏତେବେଳେ ବି କହୁନାହାନ୍ତି। ଆମର ସୁବିଧା ଏଇଟା, ଗାଁ ପିଅନ। ଆମର ପିଲାମାନେ ଯାହି ମାନେ ଦୁଷ୍ଟ ହେଲେ କି ଯାହି ହେଲେ ସିଏ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଦିଅନ୍ତି। ଆମେ ସାଙ୍ଗେ ସାଙ୍ଗେ ସେତେ ସତର୍କ।
ହେଇଯାଉ, ସେଥିପାଇଁ ଆମେ ଏଇ ପିଅନକୁ ଚାହୁଁଛୁ। ସିଏ ସବୁ କଥା, ସିଏ ସବୁଥିରେ ସତର୍କ। ଯେତେବେଳେ ଗାଁରେ ଭଲ ମନ୍ଦ ସ୍କୁଲରେ ହୁଏ, ମାନେ ବାତ୍ୟାରେ ପିଲାମାନେ ଆସି ବଦମାସି କରନ୍ତି, ସିଏ ଜଗା କରନ୍ତି, ଜଗାରଖା କରନ୍ତି। ସେ ସବୁ କଥା, ସବୁ କ୍ଷେତ୍ରରେ ସେ ହିଁ ଭଲ।
ଡିଓ କହୁଛନ୍ତି ତାଙ୍କର କମ୍ପ୍ଲେନ୍ ତାଙ୍କ ନାଁରେ ଅଛି, ଆପଣ ଅନୁଭବ କରିଛନ୍ତି କମ୍ପ୍ଲେନ୍ ଥିଲା ପରିକା?
ସାର୍, ସିଏ କେଉଁଠି କମ୍ପ୍ଲେନ୍ ଥିଲା, ସେଥିପାଇଁ ଆମେ ଦାୟୀ ନୁହଁ ନା। ଆମ ଏଠି ତ ବର୍ଷେ ହେଲାଣି, ସିଏ ତ ଭଲ ଅଛନ୍ତି, ପିଲାଙ୍କ ପାଇଁ ଭଲ, ଅଭିଭାବକଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଆଉ ଇଏ କ'ଣ ପାଇଁ ଯେଉଁ ତାଙ୍କୁ ଏମିତି କହୁଛନ୍ତି? ସିଏ ଜାଣିଥିବେ କି ସ୍କୁଲରେ ପିଅନ ସିଏ ଅଛନ୍ତି, ଗାଁ କଥା ଯାଇକି ବାହାରେ କହିଦେଉଥିବେ କି, ସେଥିପାଇଁ ତା ଡରରେ ସିଏ ଏମିତି ତାଙ୍କୁ ବଦଳି କରିଛନ୍ତି।
ଏପଟେ ତରବରିଆ ଭାବେ ଛୁଟି ସମୟରେ କାହିଁକି ପିଅନକୁ ବଦଳି କରାଗଲା ବୋଲି ଏସ୍ଏମ୍ସି କମିଟିର ମେମ୍ବରମାନେ ଯେତେବେଳେ ଡିଓ ମହାଶୟଙ୍କୁ ପଚାରିଥିଲେ, ସେ ଏହି ବିଷୟରେ ଆପଣମାନେ କାହିଁକି ମୁଣ୍ଡ ଖେଳାଉଛନ୍ତି ବୋଲି କହିବା ସହିତ ତାଙ୍କ ନାମରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଭିଯୋଗ ଅଛି ବୋଲି ପ୍ରକାଶ କରିଥିବା ବେଳେ କମିଟିର ମେମ୍ବରମାନେ ଏହିପରି ଅଭିଯୋଗ ବିଷୟରେ ଜାଣିନଥିବା କଥା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ରାଉତ, ଜଗନ୍ନାଥ ହାଇସ୍କୁଲର କମିଟି ମେମ୍ବରରେ ମୁଁ ଜଣେ ମେମ୍ବର ଅଛି। ଏଠିକି ଆସିଥିଲୁ ଆମେ 24 ତାରିଖ ଦିନ ଆସିଥିଲୁ। ଆମର ସ୍ଥାନୀୟ ପିଅନ ଜଣେ ଆମର ଜଗନ୍ନାଥ ହାଇସ୍କୁଲରେ ଥିଲା। ସିଏ ରହିବା ଭିତରେ ଆମର ଯେଉଁ ଝିଅ ପିଲାମାନେ ଆସୁଥିଲେ, ତାଙ୍କୁ କମେଣ୍ଟ ପାସ୍ କରିବା, ସ୍କୁଲ କ୍ୟାମ୍ପସ୍ ଆଗରେ ସେମାନେ ରହିକିନା ମଦ ପାଣି ଖାଇବା, ପିଲାଙ୍କୁ କମେଣ୍ଟ ପାସ୍ କରିବା, ଝିଅ ପିଲାଙ୍କୁ ଅସଭ୍ୟ ବ୍ୟବହାର କରିବା, ସେଇଟା କରୁଥିଲେ। ମୁଁ ବି ସେଇଥିରେ ଇଏ ହେଇଛି, ମୋ ଝିଅକୁ ବି ସେଇଭଳିଆ କରିଥିଲେ। ମୁଁ ଗାର୍ଡ଼ିଆନ୍ ହିସାବରେ ଆସିକି ବି ସ୍କୁଲରେ ଜଣେଇଥିଲି। ସ୍କୁଲରେ ବି କହିଥିଲେ ଯେ ନାଇଁ, ଆମେ କିଛି କରିପାରିବୁନି, ତୁମେ ନିଜେ ଡିସିସନ୍ ନିଅ। ମୁଁ ମୋ ହିସାବରେ ବି କରିଥିଲି। ଆଉ ଯେତେବେଳେ ସ୍ଥାନୀୟ ପିଅନଟି ଆସିଲା ପରେ ଆମେ ବହୁତ ମାନେ ସୁରକ୍ଷିତ। ଆମେ ଯେତେ ଅନୁଭବ କରୁଛୁ ଯେ ଆମେ ଖାଲି ସ୍କୁଲରେ ଯାହା କାମ ହେବ, ଆମେ ଖାଲି ନାଁ ମାତ୍ର ରହିବୁ, ଆମର କିଛି ସେଠି ଭାଲ୍ୟୁ ନାହିଁ।
ତ ଯଦି କଥା ଉଠୁଛି, ଯଦି ଶ୍ରୀକାନ୍ତ ରାଉତଙ୍କ ନାମରେ କିଛି ଅଭିଯୋଗ ଥିଲା, ତାହେଲେ କାହିଁକି ଏସ୍ଏମ୍ସି କମିଟିକୁ ଜଣାଇଲେ ନାହିଁ ପ୍ରଧାନ ଶିକ୍ଷୟିତ୍ରୀ? କାହିଁକି ପିଲାମାନଙ୍କ ସୁରକ୍ଷାକୁ ଗ୍ରହଣ ନକରି ପିଅନ ବଦଳିକୁ ଅଗ୍ରାଧିକାର ଦେଲେ ଜିଲ୍ଲା ଶିକ୍ଷା ଅଧିକାରିଣୀ? କାହିଁକି ଏହି ବିଷୟକୁ ଏସ୍ଏମ୍ସି କମିଟିକୁ ଜଣାଇବା ଜରୁରୀ ମନେ କଲେ ନାହିଁ ଜିଲ୍ଲା ଶିକ୍ଷା ଅଧିକାରିଣୀ? କ'ଣ ଶିକ୍ଷା ବିଭାଗ କେବଳ କାଗଜପତ୍ରରେ ହସ୍ତାକ୍ଷର ପାଇଁ ଏସ୍ଏମ୍ସି କମିଟିକୁ ତିଆରି କରିଛନ୍ତି, ନା ବର୍ତ୍ତମାନ 5ଟି ରୂପାନ୍ତରୀକରଣରେ ସ୍କୁଲକୁ ସାମିଲ ପାଇଁ କମିଟିକୁ ଏକ ମାଧ୍ୟମ ରୂପେ ବ୍ୟବହାର କରୁଛି ଶିକ୍ଷା ବିଭାଗ? ଏପରି ଅନେକ ପ୍ରଶ୍ନ ବର୍ତ୍ତମାନ କମିଟି ଅଭିଭାବକମାନଙ୍କ ମନରେ ଉଙ୍କି ମାରୁଥିବା ବେଳେ ପିଲାମାନଙ୍କ ସୁରକ୍ଷାକୁ ନେଇ ଅଭିଭାବକମାନେ ବର୍ତ୍ତମାନ ଚିନ୍ତାରେ। ତେବେ ଦେଖିବାକୁ ବାକି ରହିଲା, ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କି ପ୍ରକାର ପଦକ୍ଷେପ ନେଉଛି ଶିକ୍ଷା ବିଭାଗ, ନା ନିଜ ବିଭାଗର ଟାଣକୁ ଧରି ପିଲାମାନଙ୍କୁ ବଳି ପକାଉଛି ଶିକ୍ଷା ବିଭାଗ। ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।